ଜଗନ୍ନାଥ ମହାପ୍ରଭୁଙ୍କର ଏ ସମସ୍ତ ରଥର ଅଂଶ ରାଜବାଟୀ ପରିସର ଭିତରେ ଏ ରଥର ଅଂଶକୁ ଦେଖି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ରଥଯାତ୍ରା ହେଉଥିବ ଏକଥାକୁ ଆମେ ଅନୁମାନ କରିପାରୁଥିବା। କିନ୍ତୁ ଗୋଟିଏ ରଥ ନୁହେଁ, ଏଠି ବଡ଼ଦାଣ୍ଡରେ ଗଡ଼େ ଦୁଇଟି ରଥ। ସେ ଦୁଇଟି ରଥ ସମ୍ପର୍କରେ ଯଦି କାରଣ ଅନୁସନ୍ଧାନ କରିବାକୁ ଯିବେ, ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରୁ ନବକଳେବର ସମୟରେ ବ୍ରହ୍ମଲାଗି ମୂର୍ତ୍ତି ସ୍ୱୟଂ ଦଧିବାମନ ଜୀଉ ଏଠିକି ବିଜେ କଲେ, ତା ପୂର୍ବରୁ ଯେଉଁ ଠାକୁର ଏଠି ଥିଲେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ, ସେ ବିଜେ କରିଗଲେ ନିକଟସ୍ଥ ରଘୁନାଥ ଜୀଉଙ୍କ ମନ୍ଦିରକୁ। ସେଠି ଚତୁର୍ଦ୍ଧା ବିଗ୍ରହ ଯିଏ ମହିମା ମେରୁ ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କର ବି ରଥଯାତ୍ରା ହୁଏ ଏଇ ବଡ଼ଦାଣ୍ଡରେ, ଆଉ ଦଧିବାମନଙ୍କର ମଧ୍ୟ ରଥଯାତ୍ରା ହୁଏ ଏଇ ବଡ଼ଦାଣ୍ଡରେ। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ତା ପରେ ପରେ ଅଳ୍ପ କେତେ ଦିନ ରଥଯାତ୍ରା ହେଇ ରଥଯାତ୍ରା ପ୍ରାୟତଃ ବନ୍ଦ ହୋଇଯାଇଥିଲା। ତାର କାରଣ ହେଉଛି ଏଠି ବଡ଼ଦାଣ୍ଡରେ ଗୋଟିଏ ବିରାଟ ରଥ ହେଉଥିଲା, ଗୋଟିଏ ରଥ। ସେ ବିରାଟ ରଥ ବଡ଼ଦାଣ୍ଡର ଯେତିକି ପ୍ରଶସ୍ତି ସେତିକି ପ୍ରଶସ୍ତି ଥିଲା ବୋଲି ପୂର୍ବ କାଳରେ ଲୋକମାନେ କହୁଥିଲେ। ମହାପ୍ରଭୁ ସେଥିରେ ବିଜେ କରି ଯାଉଥିଲେ। ଆଜିକାଲି ଯେମିତି ଆମେ ପିଚି ପିଚି ପିଛିଳ ପିଚୁ ରାସ୍ତା ବା ସିମେଣ୍ଟ ରାସ୍ତା ଦେଖୁଛେ, ରାସ୍ତା ତ ପୂର୍ବରୁ ସେମିତି ନଥିବ, ମାଟି କାଦୁଅର ରାସ୍ତା ହେଇଥିବ। ଆଜ୍ଞା, ରଥ ଦିନେ ମାଟିରେ ଧସି ବାଟରେ ରହିଗଲା, ଠାକୁରେ ଆମର ଆଉ ଦେଉଳକୁ ଫେରି ପାରିଲେନି। ଢେର ଦିନ ଡେରି ହେଲା, ମହାରାଜଙ୍କ ହୃଦୟକୁ ବାଧିଲା। ସେଇଦିନଠାରୁ ଏଇ ମାଟିରେ ରଥଯାତ୍ରା ବନ୍ଦ ରହିଲା। ବର୍ତ୍ତମାନର ମହାରାଜ ଶ୍ରୀ ଶ୍ରୀ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ତାଙ୍କର ଇଚ୍ଛାଶକ୍ତିରୁ, ତାଙ୍କର ଭାକ୍ତିକ ଆବେଦନରୁ, ଅଞ୍ଚଳବାସୀଙ୍କର ପ୍ରବଳ ଆଗ୍ରହରୁ ମହାପ୍ରଭୁ ପୁଣି ରଥଯାତ୍ରା ପ୍ରାରମ୍ଭ କଲେ। ଏବେ ଯୋଡ଼ିଏ ରଥ ପୁଣି ଗଡ଼ୁଛି ଏଇ ଖଣ୍ଡପଡ଼ା ମାଟିରେ। ମହାପ୍ରଭୁ ସ୍ୱୟଂ ଆଗେ ଆଗେ ବିଜେ କରି ଯାଉଛନ୍ତି, ଆଉ ତାଙ୍କ ପଛେ ପଛେ ମହିମା ମେରୁଙ୍କର ଚତୁର୍ଦ୍ଧା ମୂର୍ତ୍ତିର ସୁନ୍ଦର ବିଗ୍ରହ ରଥରେ ବିଜେ କରୁଛନ୍ତି। ହଁ, ଗୁଣ୍ଡିଚା ଘର ବି ଦୁଇଟି ଅଛି। ଆଉ ଗୋଟିଏ କଥା ନିଶ୍ଚିତ କହିବାକୁ ଭୁଲିବିନି, ମହାପ୍ରଭୁ ଯେତେବେଳେ ବାହୁଡ଼ନ୍ତି, ଆମେ ଜାଣିଛେ ବାହୁଡ଼ା ଦିନ ବାହୁଡ଼ିଲା ବେଳକୁ ଟିକେ ପୋଡ଼ପିଠା ଖାଆନ୍ତି, ଟିକେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ହୁଏ, ମହାପ୍ରଭୁ ଆସିକି ସିଂହଦ୍ୱାରରେ ଠିଆ ହୁଅନ୍ତି। ଏଠି କିନ୍ତୁ ମହାପ୍ରଭୁ ଫେରିଲା ବେଳେ ରହି ରହି ତିନି ଜାଗାରେ ଆସନ୍ତି। ଗୋଟିଏ ଜାଗାରେ ତାଙ୍କର ଦଶମୀ ଲୀଳା ହେବ, ଆଉ ଗୋଟିଏ ଜାଗାରେ ଏକାଦଶୀ ଲୀଳା ହେବ, ଆଉ ଆସି ସିଂହଦ୍ୱାରରେ ମହାପ୍ରଭୁ ଦ୍ୱାଦଶୀ ଲୀଳା କରିବେ, ଲକ୍ଷ୍ମୀନାରାୟଣ ଭେଟ ହେବ, ତାପରେ ମହାପ୍ରଭୁ ଦେଉଳ ଭିତରକୁ ବିଜେ କରିବେ। ବିଚିତ୍ର ମହାପ୍ରଭୁ, ବିଚିତ୍ର ତାଙ୍କର ଲୀଳା। ଇଷ୍ଟବୃତ୍ତିର ସାଧନାରେ, ଇଷ୍ଟପ୍ରୀତିର ଆବେଦନରେ କେଉଁଠି କିପରି ସେ ଲୀଳା କରୁଛନ୍ତି କିଏ ଅବା ଜାଣିଛି। ତମର ଜୟ ହଉ ଦଧିବାମନ, ତୁମର ଜୟ ହଉ।
ମୁଁ ଗୋଟେ ଦିନ ଜଗନ୍ନାଥଙ୍କର ପହଣ୍ଡି ଦେଖିବା ପରେ ମୋ ମନରେ ଭିତରେ ଗୋଟେ କ୍ଷୋଭ ଅଙ୍କୁରିତ ହେଇଥିଲା କି ଆମେ କ'ଣ ଜଗନ୍ନାଥଙ୍କୁ ପହଣ୍ଡି କରିପାରିବୁନି, କେବଳ ନନାମାନେ କରିବେ, ଏମିତି ଅଭିମାନ ମୋ ମନ ଭିତରେ ଥିଲା। 3 ଦିନ ପରେ ହଠାତ୍ ଦିନେ 11ଟା ସମୟରେ ଖଣ୍ଡପଡ଼ା ରାଜବାଟୀର ଯେଉଁ ଦେବୋତ୍ତର ମ୍ୟାନେଜର ସେ ଫୋନ୍ କରିକି କହିଥିଲେ, ରମେଶ କେଉଁଠି ଅଛ, ତୁରନ୍ତ ଜଗନ୍ନାଥ ମନ୍ଦିରକୁ ଆସ, ଠାକୁରଙ୍କୁ ଆମେ ସିଂହାସନକୁ, ରତ୍ନ ସିଂହାସନକୁ ବିଜେ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏଇଟା ବୋଧହୁଏ ମୋ ପାଇଁ ଜଗନ୍ନାଥଙ୍କର ଅପାର କରୁଣା ଥିଲା। ମୁଁ ତୁରନ୍ତ ପଳେଇ ଆସିଲି ଏବଂ ସେଥିରେ ସାମିଲ ହେଲି। ଜଗନ୍ନାଥଙ୍କୁ ଚକା ଉପରକୁ ଉଠାଗଲା, ମୁଁ ନିଜେ ଦେହରେ ଜାଣିଶୁଣି ଘଷି ହେଇଯାଉଥିଲି। ମୋର ମନ ସେତେବେଳେ ପୁରା ଉଦ୍ବେଳିତ ହେଉଥିଲା ଯେ ଆଜି ଭଗବାନ ମୋର ହୃଦୟର କଥା ଶୁଣିଛନ୍ତି ଅନ୍ତର୍ଯାମୀ। ଫେରିବା ପରେ ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଅନୁଭୂତ କଲି କି ଆରେ ମୁଁ ଠାକୁରଙ୍କ ପାଖକୁ କେମିତି ଯାଇଥିଲି, ଚାଲିକରି ଯାଇଥିଲି କିମ୍ବା ଗାଡ଼ି ନେଇକି ଯାଇଥିଲି କିମ୍ବା ସାଇକେଲ ନେଇକି ଯାଇଥିଲି, ଏତିକି ବି ମୁଁ ଭୁଲି ଯାଇଥିଲି। ଆଉ ସେବେଠାରୁ ମୁଁ କୌଣସି ଦିନ, ଗୋଟିଏ ଦିନ ବି ଜାଣତରେ ଜଗନ୍ନାଥଙ୍କ ଦର୍ଶନରୁ ବିରତ ରହି କରିନାହିଁ ନିଜକୁ।
ସକାଳ ଯାଇ ସଞ୍ଜ ହେଲା, ସଞ୍ଜ ପରେ ରାତି ହେଲେ ମନରୁ କମୁନି ଜଗାର ପିରତି। ଥରେ ଯିଏ ତାଙ୍କ ପ୍ରେମରେ ପଡ଼ିଛି ସିଏ କ'ଣ ସହଜରେ ଜଗାଙ୍କୁ ଭୁଲି ପାରିଛି? ମହାପ୍ରଭୁ ଏଇ ଖଣ୍ଡପଡ଼ା ମାଟିରେ ଦଧିବାମନ ରୂପରେ ଯେଉଁ ଲୀଳା କରୁଛନ୍ତି, ଚୁମ୍ବକେ ଚୁମ୍ବକେ ଶୁଣିଲେ, ଯେତିକି ପାରିଲେ ଦେଖିଲେ। ମୁଁ ଜାଣିଛି ଆପଣମାନଙ୍କର ମନର ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଯେଉଁ ଭକ୍ତିଭାବ ଅଛି, ତାହା ସହଜରେ କେବେ ଶାନ୍ତ ହେବ ନାହିଁ। ଥରେ ଆସନ୍ତୁ ଖଣ୍ଡପଡ଼ା ମାଟିକୁ ବୁଲିବା ପାଇଁ। ଏଠିକାର ବୈଭବ, ଏଠିକାର ସଂସ୍କୃତି, ଏଠିକାର କଳାଚାତୁରୀ ଆପଣଙ୍କୁ ବିମୁଗ୍ଧ କରିବ, ପରିପୂର୍ଣ୍ଣ କରିଦେବ ଆପଣଙ୍କର ଅନ୍ତରାତ୍ମାକୁ, ଜୀବନର ପ୍ରତିଟି କୋଣ ଅନୁକୋଣକୁ ଦଧିବାମନ ଜୀଉଙ୍କର ପବିତ୍ର ପ୍ରେମରେ। ଆଜି ପାଇଁ ଏ ପାର୍ଥସାରଥୀକୁ ବିଦାୟ ଦିଅନ୍ତୁ, ରହୁଛି। ଜୟ ପ୍ରଭୁ ଦଧିବାମନ, ଜୟ ଜଗନ୍ନାଥ।